ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଆପଣମାନଙ୍କ ପାଇଁ ହୋମଗାର୍ଡ ଓଡ଼ିଆ PDF ଫର୍ମ ନେଇ ଆସିଛି, ଯାହାଦ୍ୱାରା କି ଆପଣମାନେ କେବଳ ଓଡ଼ିଆରେ ହିଁ ଏ ଫର୍ମଟାକୁ ପୂରଣ କରି ଯଦି ଦେବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଥିରେ କ'ଣ ସୁଯୋଗ ପାଇବେ, ଆପ୍ଲାଏ କରିବେ। ଠିକ୍ ଅଛି। ଇଂଲିଶ ଫର୍ମ ପୂରଣ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଯଦି ଆପଣଙ୍କର ବେଶୀ କିଛି କନଫ୍ୟୁଜନ୍ ହେଉଛି। ଠିକ୍ ଅଛି। ତା ଛଡ଼ା ଯେଉଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ସ ଲାଗିବ କି ନାହିଁ? ବିଲକୁଲ ଲାଗିବନି। କେଉଁଠି ଏଇଥିରେ ହିଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି। ଜଷ୍ଟ ଆପଣ ନର୍ମାଲି ଦୁଇ ଜଣ ଆପଣଙ୍କ ଗ୍ରାମର, ଠିକ୍ ଅଛି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ଠାରୁ ଦସ୍ତଖତ ଦୁଇ ଜଣଙ୍କର ଦରକାର, ବାସ୍। ମୁଁ ଆପଣଙ୍କୁ ଡିଟେଲରେ କହିବି, ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବା ଲାଷ୍ଟରେ ମୁଁ ଆପଣଙ୍କୁ କ'ଣ କହିବି ନା, ଆପଣଙ୍କର ଯେଉଁ ରହିଛି ୟାର PDFଟା ଆପଣ କେଉଁଠୁ ପାଇବେ, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ହିଁ କହିବି। ଚାଲନ୍ତୁ, ବର୍ତ୍ତମାନ ଫର୍ମଟିକୁ ପୂରଣ କରିବା। ଠିକ୍ ଅଛି। ଦେଖନ୍ତୁ, ନର୍ମାଲି ଏଠି ଲେଖା ହେଇଛି, ଦେଖନ୍ତୁ, ମାନନୀୟ କମାଣ୍ଡାଣ୍ଟ ହୋମଗାର୍ଡ଼, ମୁଁ ଜାଣୁଅଛି ଯେ ସେ ଏଇଟା ଦେଇଦେଇଛି। ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ଲେଖିବେ କେଉଁଠି ନା, ମାନନୀୟ କମାଣ୍ଡାଣ୍ଟ ହୋମଗାର୍ଡ଼ ଲେଖା ହେଇଛି ନା, ଏଇଠି ଆପଣଙ୍କର ଜିଲ୍ଲାର ନାଁ ଲେଖିବେ। ସପୋଜ୍ କରନ୍ତୁ ମୁଁ ପୁରୀ ଜିଲ୍ଲାର କମାଣ୍ଡାଣ୍ଟ ହୋମଗାର୍ଡ଼, ପୁରୀ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ। ଠିକ୍ ଅଛି ସାର୍, ହେଇଗଲା। ସପୋଜ୍ କରନ୍ତୁ ଆପଣ ଭଦ୍ରକ ଜିଲ୍ଲାର, ନର୍ମାଲି ଏଠି ଭଦ୍ରକ ଡିଷ୍ଟ୍ରିକ୍ଟ ଲେଖିବେ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲେଖିବେ। ଖୋର୍ଦ୍ଧା ଜିଲ୍ଲାର ମାନନୀୟ କମାଣ୍ଡାଣ୍ଟ ହୋମଗାର୍ଡ଼, ଖୋର୍ଦ୍ଧା ଜିଲ୍ଲା। ଠିକ୍ ଅଛି। ଏମିତି ଆପଣମାନେ ଲେଖିବେ। ଜଷ୍ଟ ଓଡ଼ିଆରେ ପୂରଣ କରିବେ, ବିଲକୁଲ କନଫ୍ୟୁଜ୍ ହେବେନି। ଲାଷ୍ଟ ଦେଖନ୍ତୁ, ସେ କ'ଣ କହୁଛି ଦେଖନ୍ତୁ, ମୁଁ ଜାଣୁଅଛି ଯେ ଜରୁରୀକାଳୀନ ଯେକୌଣସି ସମୟରେ ଯେକୌଣସି କାରଣ ନିମିତ୍ତ ଏବଂ ଓଡ଼ିଶାର ଯେକୌଣସି ଅଂଶରେ କର୍ତ୍ତବ୍ୟ କରିବାକୁ ଆହୁତ ଦେବା ଲାଗି ଦାୟୀ ରହିବି। ମାନେ ହେଉଛି ଏଇଆ କି ଆପଣ ଯେଉଁମାନେ ଭାବୁଥିଲେ କି ସାର୍, ହୋମଗାର୍ଡ଼ ଜବ୍ କେବଳ ଆଉ କେବଳ ଓଡ଼ିଶାରେ ବା ନିଜ ଜିଲ୍ଲାରେ, ଏଟା ବିଲକୁଲ ଭୁଲ କଥା। ପୋଷ୍ଟିଂ ତ ନିଜ ଜିଲ୍ଲାରେ ହେବ, କିନ୍ତୁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସେ ଟ୍ରାନ୍ସଫର୍ ଅନ୍ୟ ଜିଲ୍ଲାକୁ କରିଦେଇପାରେ, ସେମିତି କିଛି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଉପରିସ୍ଥ ଅଫିସରଙ୍କ ଆଦେଶ ଅନୁଯାୟୀ ତାଲିମ ନେବାକୁ ଓ ପ୍ୟାରେଡ଼ରେ ଯୋଗ ଦେବା ପାଇଁ ଦାୟୀ ରହିଛି। ଠିକ୍ ଅଛି। ଶପଥ କ'ଣ ଗ୍ରହଣ କରିବେ ଦେଖନ୍ତୁ। ନେକ୍ସଟ ଆଗକୁ ଦେଖିବା। ମୁଁ ଆପଣଙ୍କ ନାଁ, ବାସସ୍ଥାନ 8, ଠିକ୍ ଅଛି, ପୋଷ୍ଟ, ଦେନ୍ ଡିଷ୍ଟ୍ରିକ୍ଟ ଲେଖିବାକୁ ଆପଣମାନେ ଭୁଲିବେନି। ଡିଷ୍ଟ୍ରିକ୍ଟ ପ୍ଲସ୍ PS, ଠିକ୍ ଅଛି, ପୋଲିସ ଷ୍ଟେସନ୍ ଏଇଠି ଲେଖିବେ ଆପଣମାନେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୁରା ନାମ ଲେଖିବେ ଏଇଠି ବା ଫୁଲ୍ ନାଁ ଲେଖିବେ। ଠିକ୍ ଅଛି ସାର୍। ଯେଉଁ ଠିକଣା ଦେଇଛି ବାସସ୍ଥାନ 8, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ପିନ୍ ନମ୍ବର, ଠିକ୍ ଅଛି, ପୋଲିସ ଷ୍ଟେସନ୍, ଷ୍ଟେଟ୍ ଓଡ଼ିଶା ଦେଇଦେବେ। ଠିକ୍ ଅଛି ସାର୍। ମୋବାଇଲ ନମ୍ବର ଯେଉଁଟା ଆପଣଙ୍କ ପାଖରେ ଥିବ ଆଉ ଆକ୍ଟିଭ ମୋବାଇଲ ନମ୍ବର, ସେଇଟାକୁ ହିଁ ଦେବେ। ଯଦି ଯାହା ପାଖରେ ମୋବାଇଲ ନମ୍ବର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର କ'ଣ ଘର ନମ୍ବର ଦେବେ, ଯେଉଁଥିରେ କି ଭାଇ ଭ୍ୟାଲିଡ଼ ନମ୍ବର। ଓକେ, ଦେନ୍ ଦେଖନ୍ତୁ, ଜନ୍ମ ତାରିଖ ଆପଣଙ୍କର ନର୍ମାଲ ଦେଇଦେବେ। ଜନ୍ମ ଗ୍ରାମ ସହର, ଆପଣ ଜନ୍ମ କେଉଁଠି ଥିଲେ? ସାର୍, ମୁଁ ଏମିତି ଏକ୍ସ ଗାଁରେ ଜନ୍ମଗ୍ରହଣ କରିଥିଲି, ଆପଣ ଗାଁ ନାଁ ଲେଖିବେ ମେନସନ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦେଶ ବା ଜିଲ୍ଲା। ଦେଖନ୍ତୁ, ଏଠି ଜନ୍ମସ୍ଥାନ, ଏଠି ଯଦି ଗ୍ରାମରେ ଗ୍ରହଣ ଜନ୍ମ କରିଥିବେ, ଗ୍ରାମ ମାରିଦେବେ, ରାଇଟ୍ ମାର୍କ। ଯଦି ଦେଶ ବା ଜିଲ୍ଲା ଦେଇଛି ନା, ଦେଶ ମାରିବା ଦରକାର ନାହିଁ, ରାଇଟ୍ ମାର୍କ ଏଠି ଜିଲ୍ଲାରେ ମାରିଦେବେ। ଠିକ୍ ଅଛି। ଜିଲ୍ଲା ଆପଣଙ୍କର ମେନସନ୍ କରିବେ। ଜୀବିକା ବା ବୃତ୍ତିରେ ଆପଣ କ'ଣ କରନ୍ତି? ସପୋଜ୍ ଆପଣ କିଛି କରୁନାହାନ୍ତି, ଘରେ ବସିଛନ୍ତି, ନର୍ମାଲି ଆପଣ ଫାର୍ମର ବୋଲି, ଠିକ୍ ଅଛି, ମେନସନ୍ କରିଦେବେ। ସପୋଜ୍ କରନ୍ତୁ ଆପଣ ଜଣେ କୁକ୍, ଦେନ୍ କୁକ୍ ମେନସନ୍ କରିବେ। ଯାହା ବି ଆପଣ କରୁଛନ୍ତି, ସେଇଟା ମେନସନ୍ କରିବେ। ଓକେ, ନେକ୍ସଟ ଦେଖିବା, ଶିକ୍ଷା ପାଇଥିବା ଡିଗ୍ରୀ ବା ପାସ୍ କରିଥିବା ପରୀକ୍ଷା। ମୁଁ ସମସ୍ତଙ୍କୁ ଗୋଟେ କଥା ହିଁ ଅନୁରୋଧ କରିବି, ଆପଣ ସମସ୍ତେ ଏଇଠି 10th ହିଁ ଭରିବେ, ଭଲେ ହିଁ ଆପଣ +3 କରୁଥାନ୍ତୁ। କାହିଁକି ଦେଖନ୍ତୁ, ନର୍ମାଲି ଯଦି ଦେଖିବା ପାଇଁ ଗଲେ ଏଟା ପଞ୍ଚମ ପାସ୍ ଜବ୍, କିନ୍ତୁ ସରକାରଙ୍କର ଗୋଟେ କଥା ମୁଁ ବୁଝିବାକୁ ଏପର୍ଯ୍ୟନ୍ତ ନାରାଜ ବା I mean କହିପାରିବେ ଏପର୍ଯ୍ୟନ୍ତ କନଫ୍ୟୁଜ୍। ସେ ଲେଖିଛି କ'ଣ ଦେଖନ୍ତୁ ନା, ଯେଉଁମାନଙ୍କ ପାଖରେ ସ୍ପେଶାଲ୍ କ୍ୱାଲିଫିକେସନ୍ ଥିବ। Special qualification in the sense କ'ଣ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜାଗାରେ। ଦେଖନ୍ତୁ, ଏଠି ଲେଖା ହେଇଛି, ସେ କ'ଣ କହୁଛି ନା, ଯାହା ପାଖରେ ସ୍ପେଶାଲ୍ କ୍ୱାଲିଫିକେସନ୍ ଥିବ, ସେ କ'ଣ ଏଠି ଉଲ୍ଲେଖ କରିବେ କି ହଁ, ମୋ ପାଖରେ ସ୍ପେଶାଲ୍ କ୍ୱାଲିଫିକେସନ୍ ଅଛି। ଦେଖନ୍ତୁ, ଛାଡ଼ନ୍ତୁ, ମୁଁ ପରେ ଦେଖେଇବି ଏଇଟାକୁ ପ୍ରଥମେ ଦେଖିନିଅନ୍ତୁ। ଶିକ୍ଷା ଆପଣ ଦେଖନ୍ତୁ, ନର୍ମାଲି ଆପଣ ଏଠି 10th pass mention କରିବେ। ତାପରେ ଯଦି ଡ୍ରାଇଭିଂ ଜାଣିଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ଇଲେକ୍ଟ୍ରିସିଆନ୍ ଜାଣିଛନ୍ତି, ଯାହା ବି ଜାଣିଛନ୍ତି, ଏଠି ଉଲ୍ଲେଖ କରିବେ ତଳେ। ଠିକ୍ ଅଛି। ସପୋଜ୍ ଆପଣ ହେୟାର କଟିଂ ଜାଣିଛନ୍ତି, ହେୟାର କଟିଂ ଆପଣ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ ତା ଡକୁମେଣ୍ଟସ୍ ନାହିଁ ବା ତା ସାର୍ଟିଫିକେଟ୍ସ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନର୍ମାଲି ଏଠି ମେନସନ୍ କରିଦେବେ ଆପଣ ଜାଣିଛନ୍ତି ବୋଲି। ଓକେ, ନେକ୍ସଟ ଦେଖନ୍ତୁ, ଯୁଦ୍ଧ କିମ୍ବା ସାମରିକ ବା ନୌ ତାଲିମ କିମ୍ବା କୌଣସି ପ୍ରାଥମିକ ଚିକିତ୍ସା ବା ଆମ୍ବୁଲାନ୍ସ ଦଳରେ ସାମିଲ ଯଦି ଥିବେ, ଆପଣ ଡିଟେଲ୍ସ ଦେବେ। ଓକେ, ନର୍ମାଲି ଆପଣଙ୍କ ବାପାଙ୍କ ନାମ ମେନସନ୍ କରିବେ, ବାପା କ'ଣ କରନ୍ତି ତାଙ୍କ ପେଶାରେ ସେଟା ମେନସନ୍ କରିବେ।
ଯଦି ଆପଣ ପାକିସ୍ତାନର ଅଧିବାସୀ ହେଇଥିବେ, ଏସବୁ ଜିନିଷ ଯଦି ଥିବେ, ୟେସ୍ କିମ୍ବା ନୋ କରିବେ। ସେ କ'ଣ କହୁଛି ଦେଖନ୍ତୁ, ପୂର୍ବବର୍ତ୍ତୀ ପଞ୍ଚମ ମାଧ୍ୟମରେ ଏକ ବର୍ଷରୁ ଅଧିକ ବାସ କରୁଥିବା ସ୍ଥାନର ବିବରଣୀ। ଯଦି ଆପଣ ଗୋଟେ ସ୍ଥାନରେ, ସପୋଜ୍ କରନ୍ତୁ ଆପଣ ପୁରୀ ଜିଲ୍ଲା ପିଲା, ଠିକ୍ ଅଛି, ଏବଂ 5 ବର୍ଷ ହେଇଗଲାଣି ଆପଣ ଅଲଗା ଜିଲ୍ଲାରେ ରହୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଏଠି ମେନସନ୍ କରିବେ। ଓକେ, ଦେନ୍ ଦେଖନ୍ତୁ ସେ କ'ଣ କହୁଛି ନା, ଯଦି ତୁମର ଅସ୍ତ୍ରଶସ୍ତ୍ର କିଛି ଲାଇସେନ୍ସ ଅଛି, ଯଦି ଗନ୍ ଅଛି, ତ ତା ଲାଇସେନ୍ସ ଥିଲେ ଆପଣ ଏଠି ନର୍ମାଲି ମେନସନ୍ କରିବେ। ଆଗ୍ନେୟାସ୍ତ୍ର ବ୍ୟବହାର ସମ୍ପର୍କରେ ଯଦି ଜାଣିଛ, ତାହେଲେ ଏଠି ମେନସନ୍ କରିବ। ତୁମେ କୌଣସି ମୋଟର ଯାନର ମାଲିକ କି? ଯଦି ହୋଇଥାଅ, ତାର ବିବରଣୀ ଦିଅ ଏବଂ ତୁମେ ମୋଟର ଯୁକ୍ତ ବିଭାଗରେ ଯୋଗ ଦେବ କି? ଯଦି ନ ଦେବ, ତୁମେ ମୋଟର ଯୁକ୍ତ ୟୁନିଟ୍ ଜିମାରେ ତୁମର ଯାନ ରଖିବ କି? ମୋ କହିବାର ଅର୍ଥ ବୁଝିପାରିବ। ଦେଖ, ସପୋଜ ତୁମର ଯଦି ଗାଡ଼ି ଜାଣିଛ କି ଚଲେଇବା, ଯଦି ଗାଡ଼ି ଚଲେଇବା ଜାଣିଛ, ତାହେଲେ ଏଠି ୟେସ୍ କରିବ। ଆଉ ଯଦି ତୁମର ଗାଡ଼ି ଥବ, ଏଠି ୟେସ୍ କରିବ। ସେ କ'ଣ କହୁଛି ନା, ତୁମ୍ଭେ ମୋଟର ଯୁକ୍ତ ୟୁନିଟ୍ର ଜିମାରେ ଥିବା ତୁମ୍ଭର ଯାନ ରଖିବ କି? ମାନେ ହେଉଛି ଏଇଆ, ଯେଉଁ ଆପଣମାନଙ୍କର ଗାଡ଼ି ଅଛି, ଠିକ୍ ଅଛି, କେଉଁଟା ନା କ୍ୱାର୍ଟର ଅଛି, ସେ କ୍ୱାର୍ଟର ଯଦି ଆପଣମାନେ ଗାଡ଼ି ରଖିବେ, ସେଠି ନିଶ୍ଚିତ ଭାବରେ ଏଠି ୟେସ୍ କରିବେ। ଓକେ, ଯଦି ନାହିଁ ତ ନାହିଁ। ନେକ୍ସଟ ଦେଖନ୍ତୁ କ'ଣ କହୁଛି ନା, ତୁମେ କେବେ ହେଲେ କୌଣସି ଅପରାଧ ନିମିତ୍ତ ନ୍ୟାୟାଳୟ ଦ୍ୱାରା, ଠିକ୍ ଅଛି, ଦୋଷୀ ବା ସିଦ୍ଧ ସାବ୍ୟସ୍ତ ହେଇଛ କି? ନା, ବିଲକୁଲ। ଯଦି ହେଇଥିବେ ବି ଆପଣ ଏଠି ନୋ କରିବେ, ନହେଲେ ଆପଣଙ୍କୁ ଫର୍ମ ରିଜେକ୍ଟ କରିଦେବେ ସେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ଦେଇଛି। ତାରିଖ ଆପଣ ପକାଇବେ ଆପଣଙ୍କର ନର୍ମାଲି ଏଠି, ଠିକ୍ ଅଛି, ସିଗ୍ନେଚର୍ କରିଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା, ଯେଉଁମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହୁଥିଲେ, ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ସ। ଦେଖନ୍ତୁ, ପ୍ରମାଣପତ୍ର 1, ଜଣଙ୍କ ନାଁ ଲେଖିବେ, ଦେଇଥିବା ବ୍ୟକ୍ତିଙ୍କ ସ୍ୱାକ୍ଷର, ସରି, ସେ ଏଠି ସିଗ୍ନେଚର୍ ମାରିବେ, ଠିକ୍ ଅଛି। ଆପଣ ନାଁ ଫାଁ ଲେଖିବେନି। ଠିକଣା, at post dist police station ବଗେରା ପକାଇବେ, ପିନ୍ ନମ୍ବର ପକାଇବେ, ମୋବାଇଲ ନମ୍ବର ବି ସେଇ ବ୍ୟକ୍ତିଙ୍କର ପକାଇବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯିଏ ଆଉ ଜଣେ ବ୍ୟକ୍ତି, ଦୁଇ ଜଣ ଲୋକ ନେବାର ଅଛି ନା, ତାଙ୍କର ସ୍ୱାକ୍ଷର ବା ସିଗ୍ନେଚର୍ ଏଠି ପକାଇବେ। At post dist police station, pin number ପକାଇବେ ଏଠି, ମୋବାଇଲ ନମ୍ବର ତାଙ୍କର ଉଲ୍ଲେଖ କରିବେ, ଠିକ୍ ଅଛି। ଏହାପରେ ଯଦି ଆପଣ କୌଣସି ସରକାରୀ କର୍ମଚାରୀ ହେଇଥିବେ ନିଶ୍ଚିତ ଭାବରେ କିମ୍ବା କମ୍ପାନୀ କର୍ମଚାରୀ ହେଇଥିବେ, ଏଠି ଆପଣମାନେ, ଠିକ୍ ଅଛି, ଏଇଟା ଏଇ ଯେଉଁ ଫର୍ମଟା ଆପଣମାନେ ତାଙ୍କୁ ଆପଣଙ୍କ ସିନିୟରକୁ ଦେବେ ବା ହେଡ଼୍ ଅଫ୍ the department HODକି ଦେବେ, ସେ ନିଶ୍ଚିତ ଭାବରେ ଏ ଫର୍ମଟା ପୂରଣ କରିବେ, ଠିକ୍ ଅଛି। ଆପଣଙ୍କ ନାଁ ଏଠି ମେନସନ୍ ରହିବ, ତାଙ୍କ ସିଗ୍ନେଚର୍ ମେନସନ୍ ରହିବ, ତାରିଖ ପକାଇବେ, ସେ କମ୍ପାନୀର ଠିକଣା ପକାଇବେ ଏବଂ ସେଇ ବ୍ୟକ୍ତିଙ୍କର ମୋବାଇଲ ନମ୍ବର ବା ଟେଲିଫୋନ୍ ନମ୍ବର ସେ ଏଠି ମେନସନ୍ କରିବେ, ଠିକ୍ ଅଛି। ଏହା ଛଡ଼ା ଯେଉଁମାନେ ଭାବୁଛନ୍ତି, ସାର୍, ଆପଣ ଯେଉଁ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ କଥା ତ କହିଲେନି କିଛି, ସରକାର ସରପଞ୍ଚ ପାଖରୁ ଦରକାର କି? ବିଲକୁଲ ଦରକାର ନାହିଁ। ସରପଞ୍ଚ କିଛି ଆପଣଙ୍କୁ କରିବେନି। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଏଇଥିରେ ହିଁ ଅଛି ବା ଏଇ ଯେଉଁ ଦୁଇଟା ଜିନିଷ ରହିଲା, ଠିକ୍ ଅଛି, ଏଇ ଦୁଇଟା ହିଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ସ। ବା ଯଦି ଆପଣ ନର୍ମାଲି ଦେଖୁଥିବେ, ସେ କ'ଣ କହୁଛି ଦେଖନ୍ତୁ, ତୁମକୁ ଅତ୍ୟନ୍ତ 3 ବର୍ଷ ହେବ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ର ପ୍ରମାଣପତ୍ର ନିମ୍ନରେ ଲେଖାଯିବ, ଠିକ୍ ଅଛି। ପଦସ୍ଥ ଦେଇଛି, ପଦସ୍ଥ। ପଦସ୍ଥ ମାନେ କ'ଣ ନା ଆପଣଙ୍କର ସାଙ୍ଗସାଥି? ବିଲକୁଲ ନୁହଁ ଭାଇ, ସରକାରୀ ପଦସ୍ଥ କର୍ମଚାରୀଙ୍କ ଆପଣଙ୍କର ସ୍ୱାକ୍ଷର ଆଣିବେ। ଓକେ, ନର୍ମାଲି ଗାଁରେ ଆପଣଙ୍କର ଥିବେ ଯାହା ବି ହେଲେ ଯିଏ ବି, ତାଙ୍କର ଆପଣମାନେ ଆଣିବେ ସିଗ୍ନେଚର୍। ଯାହାର ଯାହା ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ସହିତ ପର୍ସନାଲ୍ ଯୋଡ଼ିବା ପାଇଁ ଚାହିଁଲେ ଉମାକାନ୍ତ ମହାନ୍ତି ଅଫିସିଆଲ୍ ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଯାଇ ମୋତେ ଫଲୋ କରିବେ ଏବଂ ମେସେଜ୍ କରିବେ। ଏଇ ପିଡିଏଫ୍ଟାକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଉଛି, ଠିକ୍ ଅଛି, ଗୋଟେ ଲିଙ୍କ୍ ମୋ ଟେଲିଗ୍ରାମ ଚ୍ୟାନେଲ୍ର, ସେଠି ଯାଇ ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ଓକେ, ପୁରା ନିର୍ଭୁଲ ଭାବରେ କେବଳ କେବଳ ଆପଣଙ୍କର ଫର୍ମ ପୂରଣ କରିବା ପାଇଁ ମୋର ଏଇଟା ଛୋଟ ଆଶା ଥିଲା ବା ଛୋଟ ପ୍ରଚେଷ୍ଟା ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।